ହାଇ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହି ନୂଆ ବର୍ଷରେ ଦେଲେ ଚିକିଙ୍କୁ, କଲେ କିଡ଼ନାପ୍ ଆଉ କଲେ ନିଜର ଷଡ଼ଯନ୍ତ୍ରରେ ଫସେଇଲେ ଦୁର୍ଗାଙ୍କୁ। ଯେତେବେଳେ ଚିକିଙ୍କୁ କିଡ଼ନାପ୍ କରିକି ନେଇଯାଇଛନ୍ତି, ଏପଟରେ ରାମ ଚିକିଙ୍କୁ ଖୋଜି ଖୋଜି ପାଉନାହାନ୍ତି ଆଉ ରୁହିଙ୍କ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି, ତୁମର ଅସଲ ମୁଖା ମୁଁ ଖୋଲିବାକୁ ଚାହୁଁଛି ଆଉ ତୁମର ଯେଉଁ ମିଛର ନକାବ ପିନ୍ଧିଛ ନା, ତାକୁ ପାଣି ଢାଳିକି ମୁଁ ଏମିତି ଖୋଲିବାକୁ ଚାହୁଁଛି। ଏମିତି କହିକି ଯେତେବେଳେ ରୁହିଙ୍କ ଉପରେ ପାଣି ଢାଳିଛନ୍ତି, ଏପଟରେ ରୁହିଙ୍କ ମୁହଁରୁ ପୁରା ଝଟକା ଲାଗିଯାଇଛି ଆଉ ଏପଟରେ ଚିକିଙ୍କ ମୁହଁ ଆଉ ଗୋଡ଼ ହାତ ବାନ୍ଧିକି ପକାଇ ଦେଇଛନ୍ତି। ଏପଟରେ ଯେତେବେଳେ ଚିକି ରୁମ୍ରେ ନଥିବା ବେଳେ ରୁମ୍କୁ ବହୁତ ସୁନ୍ଦର ସଜେଇଛନ୍ତି ରୁହି। ଆଉ ରୁହି ଯେତେବେଳେ ସଜେଇଛନ୍ତି, ରାମ ଏସବୁକୁ ଦେଖିକି ବହୁତ ଖୁସି ହେଇଯାଉଛନ୍ତି। କହୁଛନ୍ତି, ତୁମେ ପୁଣି ଏତେ ଷ୍ଟୁପିଡ଼ ଗାର୍ଲ ରୋମାଣ୍ଟିକ୍ ହେଇଗଲଣି, ଏମିତି କହିଛନ୍ତି। ଏପଟରେ ଯେତେବେଳେ ରୁହି ଆସିକି ମୋ ପାଖକୁ ଆସ, ମୁଁ ଆଉ ଅପେକ୍ଷା କରିପାରୁନାହିଁ, ଏମିତି ପଛରୁ ଯେତେବେଳେ କୁଣ୍ଢେଇ ପକାଇଛନ୍ତି, ରାମ ଯେତେବେଳେ ତାଙ୍କୁ ଅନୁଭବ କରୁଛନ୍ତି, ତାପରେ ଆଗକୁ ଟାଣି ଆଣୁଛନ୍ତି। ରୁହିଙ୍କୁ ଦେଖିକି ବହୁତ ଜୋର ରାଗି ଯାଉଛନ୍ତି। କହୁଛନ୍ତି, ତୁମେ ତ କେବେ ବି ହେଲେ ସାତ ଜନ୍ମ ଯାଏଁ ମୁଁ କହିଥିଲି ସଫଳ ହେଇପାରିବ ନାହିଁ। ଏପଟରେ ଆସିକି ଚିକି ପହଞ୍ଚି ଯାଇଛନ୍ତି ଆଉ ତାଙ୍କ ମୁହଁରେ ସ୍ପ୍ରେ ଢାଳିବାରୁ ସେ ପୁରା ରାଗି ଯାଇଛନ୍ତି ରୁହି ଆଉ କହୁଛନ୍ତି, ତୋର ଏତେ ସାହସ, ଦେଖ ମୁଁ କେମିତି ତୋତେ ମଜା ଚଖଉଛି। ଏମିତି କହିକି ଯେତେବେଳେ କହିଛନ୍ତି, ତୁ କ'ଣ ତାଙ୍କ ସ୍ତ୍ରୀ ଯେ ମୋତେ ଅଟକେଇବୁ? ତାପରେ ଚିକି ନିଜେ ମାନି ସାରିଛନ୍ତି ଯେ ହଁ, ମୁଁ ତାଙ୍କ ସ୍ତ୍ରୀ ଚିକି। ଏପଟରେ ରୁହି ଭିଡ଼ିଓ କରୁଛନ୍ତି। ଭିଡ଼ିଓ ଦେଖିଲା ବେଳକୁ ଚିକି ଆଣିକି ଯେତେବେଳେ ଭିଡ଼ିଓ ରୁହି ଆଣିକି ଦେଖୁଛନ୍ତି, ଚିକି କହୁଛନ୍ତି, ଭିଡ଼ିଓ ତ ଦେଖ, ତାପରେ ତୁ ଜାଣିପାରିବୁ। ରୁହି ଖୁସି ହେଇକି କହୁଛନ୍ତି, ଜେଜେମା ଆଈ ପାଖକୁ ପଠେଇଦେବି, ଏ ଭିଡ଼ିଓ ଦେଖିଲା ପରେ ତୁ ଏ ଘରୁ ତମ ଦୁଇ ଜଣଙ୍କର ସବୁ ପ୍ଲାନ୍ ଧରା ପଡ଼ିଯିବ। ଏ କଥା ଶୁଣିକି ଚିକି କହୁଛନ୍ତି, ମୁଁ ଦୁର୍ଗା ରାୟଚନ୍ଦ, ମୁଁ କେବେ ବି ହେଲେ ଏମିତି ଭୁଲ କରିବିନି। ତୁ କ'ଣ ଭାବୁଛୁ ମୁଁ ଚିକି ବୋଲି? ଏମିତି ଯେତେବେଳେ କହନ୍ତି, ଭିଡ଼ିଓରେ କିଛି ବି ସୁଟିଂ ହେଇନି। ତାପରେ ରୁହି ରାଗିକି ବାହାରକୁ ପଳେଇ ଯାଉଛନ୍ତି। ଏପଟେ ରାମ ଆଉ ଚିକିଙ୍କ ଦୁଇ ଜଣଙ୍କ ଭଲ ପାଇବା ପ୍ରେମର ଆରମ୍ଭ ହୋଇସାରିଛି ଆଉ ଦୁଇ ଜଣ ଯାକ ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି। ଆଉ ରୋମାଣ୍ଟିକ୍ ମୁଡ଼ରେ ଥିବାବେଳେ ବହୁତ ସୁନ୍ଦର ସଙ୍ଗ ହେଇଛି ଆଉ ବହୁତ ସୁନ୍ଦର ନାଚ ଗୀତ ହେଇଛି। ଦୁଇ ଜଣ ଯାକ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଯେତେବେଳେ ଏସବୁ କରୁଛନ୍ତି, ସବୁ ସତ ସାମ୍ନାକୁ ଆସିବା ପାଇଁ। ଏପଟରେ ଦେବୀ ମାଆଙ୍କ ଆଶୀର୍ବାଦରୁ ଯେତେବେଳେ ଚିକିଙ୍କି ଏବେ ପୁଣି ଝଟକା ଲାଗିବ ଯେ ସେ ରୁହି ତାଙ୍କୁ କିଡ଼ନାପ୍ କରିସାରିଛନ୍ତି। ସତରେ କ'ଣ ରାମ ଏସବୁର ସତ ପାଇପାରିବେ ଯେ ସତରେ କିଡ଼ନାପ୍ କରିସାରିଛନ୍ତି ଚିକିଙ୍କୁ ରୁହି?